ଦେଖନ୍ତୁ, ଯେଭଳି ଏଇ ଯେଉଁ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଉପରେ ଆପଣ ନ୍ୟୁମରେସିର ଆକ୍ଟିଭିଟି ଦେଖିଥିଲେ, କେଉଁ ଦିନ କ'ଣ କରିବେ, ଠିକ୍ ସେହିପରି ଆଜି ଆମେ ଜାଣିବା ଏଇ ନିପୁଣ ସପ୍ତାହ ଉପଲକ୍ଷେ ଫାଉଣ୍ଡେସନାଲ୍ ଲିଟରେସି, ଏଇ ଯେଉଁ ସାକ୍ଷରତା ବା ଭାଷା ଉପରେ ଆମେ ଆଜି ଜାଣିବା। ତେଣୁ ଆପଣ ଦେଖନ୍ତୁ, day 3 and day 4, 17-18 September 2025। ଏଇ ଦିନ ଏଇ ଯେଉଁ ଭାଷା ଉପରେ କାର୍ଯ୍ୟକ୍ରମ ଆପଣ କରିବେ। ତେଣୁ ତାକୁ ଟିକେ ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟି ହେଇଛି। ଏଠି ଲେଖିଦେଇଛି clear: foundational literacy, which includes oral language development, reading fluency. ତେଣୁ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆଉ reading fluency and comprehension is a national priority under NEP 2020. ଯେଉଁ NEP 2020ରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେଉଁ କହିଲେ, ସମସ୍ତ ପିଲାମାନେ ତାଙ୍କର ମୌଳିକ ସ୍ତର ବା ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ନିହାତି ସେମାନେ ଜାଣିବେ, ଯେଉଁଥିପାଇଁ କି FLN ଆସିଛି, କାର୍ଯ୍ୟକ୍ରମ ଚାଲିଛି। ସେମାନେ ପଢ଼ିପାରିବେ, କହିପାରିବେ ଏବଂ ତା ସହିତ କ'ଣ ତାଙ୍କର ହିସାବ କରିପାରିବେ। ଏଇ ଯେଉଁ କଥା କୁହାଯାଇଛି, ତାକୁ ବେସ୍ କରିକି ଏଇ କାର୍ଯ୍ୟକ୍ରମଟି ହେଇଛି। ଦେଖନ୍ତୁ, ଏଇସବୁ କଥା ଯେଉଁ ଲେଖା ହେଇଛି, ଏଇ ଯେଉଁ National Education Policy and form of the core of the NCFS and the state FLN mission goal, ଏଇଟା ରହିଛି, ଆମର ଲକ୍ଷ୍ୟ ରହିଛି। It is recognized is the most essential learning milestone early primary grades. Early primary grade ପାଇଁ, ଯେଉଁଟାକି ଶିଶୁ ବାଟିକାରୁ 3 ରହିଲେ, ଏଇ ଯେଉଁ ବା FLN grade ରହିଲେ, ସେଇମାନଙ୍କ ପାଇଁ ଏଇଟା ନିହାତି ନେସେସରି। ତାପରେ ସେଥିପାଇଁ the children need with the understanding by and grade 3. ତେଣୁ ଗ୍ରେଡ୍ 3 ପର୍ଯ୍ୟନ୍ତ ସେମାନେ ଯେମିତି ଅଣ୍ଡରଷ୍ଟାଣ୍ଡିଂ ହୋଇପାରିବ, ସମସ୍ତେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ପଢ଼ିପାରିବେ, ଲେଖିପାରିବେ, କହିପାରିବେ, ତାଙ୍କର ହିସାବ କରିପାରିବେ, ସେଥିପାଇଁ ଦ ଫାଇଣ୍ଡିଂ ଅଫ୍ ପରଖ, ରାଷ୍ଟ୍ରୀୟ ଯେଉଁଟାକି ଏ ସର୍ବେକ୍ଷଣ, have also highlighted the need of important oral reading fluency and comprehension of the students. ତାକୁ ବେସ୍ କରିକି ଆମର ଏଇଠି ପ୍ରୋଗ୍ରାମ ଗୁଡ଼ାକ ପାଇଯିବା ନିପୁଣ ସପ୍ତାହ। ଦେଖନ୍ତୁ, ଏଇ ଯେଉଁ ନିପୁଣ ସପ୍ତାହ, what to do on literacy day. Literacy day ଦିନ ଆମେ କ'ଣ କରିବା? ତେଣୁ grade and day wise activities are follows. ତେଣୁ ଆମେ ଡେ ୱାଇଜ୍ ଆକ୍ଟିଭିଟି ଏଠି ଆମେ ଦେଖିବା। ଆକ୍ଟିଭିଟି ଟାଇମିଂ ହେଉଛି 2 PM to 4 PM, ଯେମିତି ଆମ ନ୍ୟୁମେରେସିରେ ଥିଲା ସେଇଭଳି। ଦିବସ ହେଉଛି 3। ଦେଖ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଆମେ ଆଗେ ଜାଣିଦେବା। ଶିଶୁ ବାଟିକାର ପ୍ରଥମ ଶ୍ରେଣୀ ପାଇଁ ଆମେ ଯଦି ଜାଣିଯିବା, ତାପରେ ଆମେ ଦ୍ୱିତୀୟ, ତୃତୀୟ ଜାଣିବା। ଦେଖନ୍ତୁ, ଶିଶୁ ବାଟିକାର ପ୍ରଥମ ଶ୍ରେଣୀ ଏଠି ଦେଲା ଶିକ୍ଷଣ କାର୍ଯ୍ୟ, ଏଠି ଶିକ୍ଷଣ ଫଳାଫଳ, ଏଠି ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟର ସୋପାନ ଗୁଡ଼ିକ ଦେଇଛି। ଶିକ୍ଷଣ କାର୍ଯ୍ୟରେ ଗଳ୍ପ କଥନ, ଏଠି ଶିକ୍ଷକ ବା ଶିକ୍ଷୟିତ୍ରୀ ଗପ କହିବେ। ତାପରେ ଏଠି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। କିଏ ସେମାନେ ଦେବେ? ପିଲାମାନେ। ଶିକ୍ଷଣ ଫଳାଫଳରେ ସେ ଯେଉଁ ଗପ ଶୁଣିକି ତାର ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ କ'ଣ? ଗପ ବହି ବା ଆଞ୍ଚଳିକ ଗଳ୍ପ ବା କଣ୍ଢେଇ, ମୁଖା, ଏସବୁ ଶିକ୍ଷଣ କାର୍ଯ୍ୟ ଆପଣ ଶିକ୍ଷଣ ସାମଗ୍ରୀ ନେଇପାରିବେ, TLM ନେଇପାରିବେ ଏଇଟା। ତା ସହିତ ଆସିଗଲା କ'ଣ ନା ଶିକ୍ଷଣ କାର୍ଯ୍ୟର ସୋପାନ। ଶିକ୍ଷଣ କାର୍ଯ୍ୟ ଦେଖ, ପିଲାମାନଙ୍କୁ ଗୋଲାକାରରେ ବସେଇ ଚିତ୍ର ଦେଖାଇବେ। ଚିତ୍ର, କଣ୍ଢେଇ, ମୁଖା ବ୍ୟବହାର କରିକି ଶିକ୍ଷକ ଶିକ୍ଷୟିତ୍ରୀ ଗପ କହିବେ। ଗଳ୍ପ ସମ୍ବନ୍ଧରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ତାପରେ ଆସିଲା ଚିତ୍ର କରିବା ବା ରଙ୍ଗ ଦେବା। ସେମାନେ ଚିତ୍ର କରିବେ, ରଙ୍ଗ ଦେବେ। ତେଣୁ ଏଠି ତାର ଆସିବ ଶିକ୍ଷଣ ଫଳାଫଳ ୟେଲୋ କ'ଣ? ନିଜ ପସନ୍ଦର ଚିତ୍ର କରି ସେମାନେ ରଙ୍ଗ ଦେବେ। ସେମାନେ ତା ଦେହରେ ସେମାନେ ଜାଣିବେ, ଚିତ୍ର ନିଜେ କରିବେ। ଶିକ୍ଷଣ ସାମଗ୍ରୀରେ ଆପଣ ଦେବେ ବିଭିନ୍ନ ଯେଉଁ ଆପଣ ପେନସିଲ୍, ରବର, ରଙ୍ଗ ବା ଡ୍ରଇଂ ସିଟ୍, ଧଳା ଡ୍ରଇଂ ସିଟ୍ ନେବେ, ନେଇକି ରଙ୍ଗ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ନିଜ ପସନ୍ଦ ଅନୁସାରେ ଚିତ୍ର କରିବେ, ଚିତ୍ରର ରଙ୍ଗ ଦେବେ ଆଉ ଚିତ୍ରର ନାମକୁ ସେମାନେ ଲେଖିବେ। ରଙ୍ଗ ଦେଇସାରିଲା ପରେ ତା ନାମ, କି ଚିତ୍ର କଲେ ତା ନାମ ଲେଖିବେ। ଏଇ କାର୍ଯ୍ୟଟି ସରିଗଲା ପରେ ତାପରେ ଏଠି ଆସିଗଲା କ'ଣ ନା ଡଟ୍, ଯେଉଁଟାକି ସଂଖ୍ୟା କାର୍ଡ଼, ଦ୍ୱିତୀୟ ଶ୍ରେଣୀ, ତୃତୀୟ ପ୍ରହଳି ପଜଲ ସେମାନେ କରିବେ। ତାପରେ ଏଠୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆସିଲା କାର୍ଯ୍ୟ 3ରେ ସେମାନେ କ'ଣ କରିବେ? ଏଠି ଗଣିତ ଖେଳ କଥା କୁହାହେଉଛି। ଆସ ଆମ ପାଞ୍ଚ ଇନ୍ଦ୍ରିୟକୁ ଜାଣିବା, ଗଣିତ ଖେଳ ଖେଳିବେ। ଏଠି ମିଶାଇ କୁହ। ତେଣୁ ଶିଶୁ ବାଟିକା ପିଲା ପ୍ରଥମ ଖେଳ ସୂଚନା ଆଧାରରେ ହେବ। ତାପରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲା ସେମାନେ ଖେଳ ସେଇ ସୂଚନା ଆଧାରରେ ହେବ, ଚିତ୍ର କାର୍ଡ଼ ମାଧ୍ୟମରେ ହେବ। ହେଇସାରିଲା ପରେ ଆସ କଥା ହେବା। ଆସ କଥା ହେବାର ଦେଖନ୍ତୁ, ଏଠି ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ବା ଅନ୍ୟ ଚିତ୍ର କାର୍ଡ଼, ପିଲାମାନେ ଦଳରେ ଭଲ ଭାବରେ ଚିତ୍ରକୁ ଦେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଚିତ୍ର ବିଭିନ୍ନ ଜିନିଷ ଚିହ୍ନିବାକୁ କହିବେ। ଚିତ୍ର ବିଷୟରେ କିଛି ବାକ୍ୟ କହିବାକୁ କହିବେ। ପିଲାମାନଙ୍କୁ ଚିତ୍ର ଆଧାରରେ ପ୍ରଶ୍ନ ପଚାରିବେ। ପଚାରି ସାରିଲା ପରେ ତାପରେ ଆସିଗଲା କ'ଣ ନା ଚଢ଼େଇ ଫୁର୍ ଖେଳ। ଚଢ଼େଇ ଫୁର୍ ଖେଳ କରିବେ। ବିଭିନ୍ନ ନିର୍ଦ୍ଦେଶ ଗୁଡ଼ିକୁ ବୁଝି ସେମାନେ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳରେ ଏଠି କ'ଣ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା କିଛି ନାହିଁ। ତେଣୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷୀମାନଙ୍କର ନାମ କହିଲେ ପିଲାମାନେ ଫୁଲ ଫୁର୍ ବୋଲି କହିବେ। ସେଇଭଳି ପଶୁମାନଙ୍କର ନାମ କହିଲେ ତାପରେ କ'ଣ କରିବେ? ଏଠି ଚୁପ୍ ବୋଲି କହିବେ, ଚୁପ୍ ରହିବେ। ଯିଏ ଭୁଲ କହିବ ସିଏ ଆଗକୁ ଆସି ପିଲାଙ୍କୁ ଖେଳାଇବ। ଏଇଭଳି ଗୋଟେ ଖେଳ ଚାଲିବ। ଯେଉଁମାନେ ପଶୁ ପକ୍ଷୀଙ୍କର ନାମ କହିଲେ ଫୁର୍ ବୋଲି କହିବେ, ପଶୁଙ୍କର ନାମ କହିଲେ ସେ ଚୁପ୍ ରହିବେ। ଯିଏ ଏଠି ଭୁଲ କହିବ ସିଏ ପୁଣି ଖେଳ କରିବ। ତାପରେ ଆସିଗଲା ମୁଁ ଖାଇବି। ମୁଁ ଖାଇବି କାର୍ଯ୍ୟକ୍ରମ ଦେଖନ୍ତୁ, ଏଠି ଭଲ ଖରାପ ଖାଦ୍ୟ ବିଷୟରେ ସେମାନେ ଜାଣିବେ। କେଉଁଟା ଭଲ, କେଉଁଟା ଖରାପ, ବାସି ଖାଦ୍ୟ କେଉଁଟା, ଅଢଙ୍କା ଖାଦ୍ୟ, କେମିତି ହାତ ଧୋଇ ଖାଇବା, ସେସବୁ ଜାଣିବେ। କୌଣସି ଶିକ୍ଷା ସାମଗ୍ରୀର ଆବଶ୍ୟକତା ନାହିଁ, ଟିଏଲ୍ଏମ୍ର ଆବଶ୍ୟକତା ଏଠି ନାହିଁ। ତେଣୁ ତାପରେ ଏଠି ଆସିବ କ'ଣ? ଶିକ୍ଷକ ଶିକ୍ଷୟିତ୍ରୀ ଖାଦ୍ୟ ଜିନିଷର ନାମ କହିଲେ ପିଲାମାନେ ଖାଇବି ବୋଲି କହିବେ। ଅଖାଦ୍ୟ ଜିନିଷର ନାମ କହିଲେ ସେ ଚୁପ୍ ରହିବେ। ଯେଉଁଟା ଖାଦ୍ୟ ଜିନିଷ କହିବେ, ପିଲା କହିବେ ମୁଁ ଖାଇବି। ସେଉ କହିଲେ କହିବ ମୁଁ ଖାଇବି, ଭାତ ମୁଁ ଖାଇବି। ଯଦି ଅଖାଦ୍ୟ କହିବ, ଧର ସେଠି କହିଲା ଗୋବର କି ସେଠି କହିବ ମାଟି, ସେ ଚୁପ୍ ରହିବ। ତାପରେ ଟେବୁଲ୍ 2 ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା। ଦେଖନ୍ତୁ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଏଠି କାର୍ଯ୍ୟ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା କ'ଣ? ଏଠି ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ ସୋପାନ। ଗଳ୍ପ କଥନ ଶିକ୍ଷାର୍ଥୀ କହିବ। ଶିକ୍ଷଣ ଫଳାଫଳ ଗପ କହିବ ସିଏ। ଶିକ୍ଷଣ ସାମଗ୍ରୀ କ'ଣ ନେବ ନା ଗଳ୍ପ ଚାଟ ଓ ଆଞ୍ଚଳିକ କାହାଣୀ। ଶିକ୍ଷଣ ସୋପାନ ପିଲାମାନେ ଯେଉଁମାନେ ଇଚ୍ଛା କରିବେ, ସବୁ ବାଧ୍ୟବାଧକତା ନାହିଁ, ସେମାନେ ଗଳ୍ପ କହିବେ। ଅନ୍ୟମାନେ ଗଳ୍ପ କାର୍ଡ଼, ବଡ଼ ବହି ଇତ୍ୟାଦିକୁ ସେମାନେ କ'ଣ କରିବେ? ପାଠାଗାରରେ ପୁସ୍ତକ ବ୍ୟବହାର କରି ଗଳ୍ପ କହିପାରିବେ ବା ଆପଣ ଆଣିକି ଦେବେ, ସେମାନେ ଗଳ୍ପ କହିବେ। ତାପରେ ଶବ୍ଦ ଅନ୍ତାକ୍ଷରୀ ଆସିବ। ସେ ଗପ କହିସାରିଲା ପରେ ଶବ୍ଦ ଅନ୍ତାକ୍ଷରୀ। ଶବ୍ଦ ଅନ୍ତାକ୍ଷରୀ ଅକ୍ଷରରୁ ଶବ୍ଦ ଗଢ଼ି କହିବ। ଏଠି କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ, ଟିଏଲ୍। ଦେଖନ୍ତୁ, ପିଲାମାନେ ବଡ଼ କିଭଳି ହେବ ସୋପାନ। ପିଲାମାନେ ବଡ଼ ଗୋଲରେ ବସିବେ। ଗଲା। ପ୍ରଥମ ପିଲା ଗୋଟିଏ ଶବ୍ଦ କହିବ। ସେହି ଶବ୍ଦ ଯେଉଁ ଅକ୍ଷର ଶେଷ ତାକୁ ପ୍ରଥମେ ରଖି ଦ୍ୱିତୀୟ ପିଲା ଆଉ ଗୋଟିଏ ଶବ୍ଦ କହିବ। ଯେପରି କଲମ, ମ ସରୁଛି, ସିଏ କହିବ ମଲମ, ମ ସରିଲା ମଟର, ର ସରିଲା ରବର, ରଜ, ଜଟ, ଏଇଭଳି ଚାଲିବ। ଏଇଭଳି ଖେଳଟି ଆଗକୁ ଆଗକୁ ବଢ଼ିବ। ତାପରେ ଆସିଯିବ ଲେଖ ଓ ଅଭିନୟ କର। ଏଠି ସଂଳାପ ଲେଖି ଅଭିନୟ କରିବେ। ଏହାର ରହିଲା ଏଲୋ। ଏଠି ଚିତ୍ର ଚାର୍ଟ ବା ସିରିଜ ଚିତ୍ର ନିଆଯିବ ଟିଏଲ୍ଏମ୍ରେ। ଶିକ୍ଷକ ଶିକ୍ଷୟିତ୍ରୀ ସିରିଜ ଚିତ୍ର ବା ଚିତ୍ର ଚାର୍ଟ ପିଲାମାନଙ୍କୁ ଦେଖାଇବେ, ସେଥିରେ ଥିବା ଗଳ୍ପ କହିବେ, ଦଳରେ ପିଲାମାନେ ଆଲୋଚନା କରିବେ, ସଂଳାପ ଲେଖିବେ। ଏଇଟା ହେଲା ତାଙ୍କର ସୋପାନ। ତାପରେ ଆସ, ତାପରେ କ'ଣ ଜାଣିବା ନା ଲେଖ ଓ ଅଭିନୟ କର। ଲେଖ ଓ ଅଭିନୟ କର। ସଂଳାପ ଲେଖି ସେମାନେ ଅଭିନୟ କରିବେ। ଦ୍ୱିତୀୟ ତୃତୀୟ ପିଲା ଚିତ୍ର ଚାର୍ଟ ଆଉ ସିରିଜ ଚିତ୍ର ନିଆଯିବ। ନେଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସିରିଜ ଚିତ୍ର ବା ଚିତ୍ର ଚାର୍ଟ ପିଲାମାନଙ୍କୁ ଦେଖାଇବେ, ସେଥିରେ ଥିବା ଗଳ୍ପ କହିବେ, ଦଳର ପିଲାମାନେ ଆଲୋଚନା କରିବେ, ସଂଳାପ ଲେଖିବେ। ଲେଖିଥିବା ସଂଳାପକୁ ନେଇ ଆଗକୁ ସେ ଆସି ସେ ଯାହା ଲେଖିଥିବ ସେ ଆଗରେ ଆସିକି ସେଇଟା କହିକି ସେ ଅଭିନୟ କରିବା। ଆବଶ୍ୟକତା ଶିକ୍ଷକ ସାହାଯ୍ୟ କରିବେ, ତାକୁ କହିଦେବେ ସେଟା କେମିତି କୁହାଯାଏ ସେ ଡାଇଲଗ୍ଟା। ତାପରେ ଧନ୍ଦା ଓ ପ୍ରହଳୀ। ଦେଖନ୍ତୁ, ପ୍ରହଳୀର ଉତ୍ତର ଦେବ। ଯେଉଁ ଧନ୍ଦା, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ କି ଆଦୌ ନାହିଁ କି ତାରା, ଟାହିଆ ଉପରେ ଟାହିଆ, ଦଶ ଗୋଡ଼ ତିନି ମୁଣ୍ଡ ଦେଖିଛୁ କିରେ ବାଇଆ। ସେ କହିବ ଏଟା ବଳଦ ଯେଉଁ ମଣିଷଟା ହଳ କରୁଛି। ସେଇଭଳି ପ୍ରହଳୀ ସେମାନେ ଉତ୍ତର ଦେବେ। ଧନ୍ଦା କାର୍ଡ଼, ପ୍ରହଳିକା କାର୍ଡ଼ ଆପଣ ନେଇଥିବେ। ପିଲାମାନଙ୍କୁ ଚାରି ପାଞ୍ଚଟା ଦଳରେ ଭାଗ କରିବେ। ଧନ୍ଦା ଓ ପ୍ରହଳୀ କାର୍ଡ଼ରୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ଯେଉଁ ଦଳ ପ୍ରଶ୍ନ ଉତ୍ତର ଦେବ ତାକୁ ଗୋଟିଏ ଅଙ୍କ ଦିଆଯିବ, ତାକୁ ସେଇ ଅଙ୍କଟି ତାକୁ ଦିଆଯିବ ପ୍ରତି ପିଲାଙ୍କୁ। ସେଟା ସରିଗଲା ପରେ ତାପରେ ଆସିଗଲା କାର୍ଯ୍ୟ କ'ଣ ନା ଚିତ୍ରକର ଓ ରଙ୍ଗ ଦିଅ। ଚିତ୍ର କରିକି ସେମାନେ ରଙ୍ଗ ଦେବେ। ଡ୍ରଇଂ ସିଟ୍, ପେନସିଲ୍, ରବର ତାଙ୍କୁ ଦିଆଯିବ। ପ୍ରତି ପିଲାଙ୍କୁ ଡ୍ରଇଂ ସିଟ୍ ଦିଆଯିବ। ସେମାନେ ନିଜ ମନ ପସନ୍ଦର ଚିତ୍ର କରିବେ। ପିଲାମାନେ ଚିତ୍ର କରି ସେଥିରେ ରଙ୍ଗ ଦେବେ। ଆଙ୍କିଥିବା ଚିତ୍ର ବିଷୟରେ କିଛି ଶବ୍ଦ ବା ବାକ୍ୟ ଲେଖିବେ। ଦେଖନ୍ତୁ, ଧୀରେ ଧୀରେ କେମିତି ବଢ଼ୁଛି। ଶବ୍ଦ ବାକ୍ୟ ଲେଖିବେ। ତାପରେ ଆସିଗଲା ଏଇଟା ଦିବସ 4, 4। ଏଇଟା ପୁଣି ଆସିଲା କ'ଣ? ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଦେଖନ୍ତୁ, ସେମିତି କବିତା ଆବୃତ୍ତି କରିବେ। ଏଠି ଶିକ୍ଷଣ ଫଳାଫଳ କ'ଣ? ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁକରଣ କରି ସେମାନେ କବିତା ଗାଇବ। ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର ବା ସ୍ଥାନୀୟ କବିତା ନିଆଯିବ। ଶିକ୍ଷଣ କାର୍ଯ୍ୟର ସୋପାନ କ'ଣ ନା ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ କବିତା ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଅନୁକରଣ କରି କବିତା ଗାନ କରିବେ।
ସ୍ୱର, ତାଳ, ଭାବଭଙ୍ଗୀ, ଅଭିନୟ ସହ ସେମାନେ କରିବେ। ଯେପରି ସ୍ୱର ତାଳ ଗୋଟେ ଛୋଟ ପଦ୍ୟ ଆପଣ ଯଦି କବିତା ନେଇପାରିବେ। ବର୍ତ୍ତମାନ ଚାଲିଛି ଆପଣଙ୍କର ଏକ ପେଡ଼ ମା କେ ଲିଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଯଦି ସେଇଠୁ ନେଇପାରିବେ, ଆପଣ ମଧ୍ୟ ହେଇପାରିବ। ମନେକର ଗଛଟିଏ ମୁଁ ଗଛଟିଏ, ଫୁଲ ଫଳ ଛାଇ ଭରି ଦିଏ, ଆସ ଲଗାଇବା ହାଣିବାନି ତାକୁ, ଆସ ଲଗାଇବା ହାଣିବାନି ତାକୁ, ମଣିଷର ସିଏ ବନ୍ଧୁଟିଏ। ଆପଣ ଏଇଭଳି ସ୍ୱର ତାକୁ ଅଭିନୟ କରିବେ, ସ୍ୱର ଦେବେ, ଆପଣ ଯେମିତି ସ୍ୱର କରିପାରିବେ ସେମିତି କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ତାପରେ ଆସିଲା ଆପଣ ଦେଖନ୍ତୁ ଚିତ୍ର ଓ ଅକ୍ଷର ଖେଳ। ଅକ୍ଷର ଚିହ୍ନି ସେଥିରୁ ଆରମ୍ଭ କିଛି ଶବ୍ଦ କହିବ। ଅକ୍ଷର ଓ ଚିତ୍ର କାର୍ଡ଼ ଆପଣ ନେବେ ଟିଏଲ୍ଏମ୍ରେ। ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଅକ୍ଷର କାର୍ଡ଼ ଦେଖାଇବେ, ପିଲାମାନେ ସେଇ ଅକ୍ଷରରୁ ଆରମ୍ଭ ଚିତ୍ର କାର୍ଡ଼ ଦେଖାଇବେ, ପିଲାମାନେ ସେଇ ଅକ୍ଷରରୁ ଆରମ୍ଭ କିଛି ଜିନିଷର ନାମ କହିବେ। ତାପରେ ପାହାଡ଼ ନଈ, ପାହାଡ଼ ନଈ ବିଷୟରେ ବିଭିନ୍ନ ନିର୍ଦ୍ଦେଶ ଗୁଡ଼ିକୁ ବୁଝି ସେମାନେ କାର୍ଯ୍ୟ କରିବେ। ନିର୍ଦ୍ଦେଶକୁ ବୁଝିବେ, କୌଣସି ସାମଗ୍ରୀରେ ଏଠି ଟିଏଲ୍ଏମ୍ ଦରକାର ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଗାର ଟାଣି ଗୋଟିଏ ପଟରେ ପାହାଡ଼, ଅନ୍ୟ ପଟରେ ନଈ ବୋଲି ଲେଖିବେ। ଲେଖି ସାରିଲା ପରେ ଉଚ୍ଚ ଓ ନିମ୍ନ ସ୍ଥାନ ବି ନିଆଯାଇପାରେ। ନେଲା ପରେ ସେମାନେ କ'ଣ କରିବେ? ଜଳଜୀବ ତଥା ମାଛ, କଇଁଚ, ପାଣିସାପ ଆଦିଙ୍କ ନାମ କହିବେ, ପିଲାମାନେ ପାଣିକୁ ଡେଇଁବେ। ସ୍ଥଳଜୀବଙ୍କ ନାମ କହିଲେ ଉଚ୍ଚ ପାହାଡ଼କୁ ସେମାନେ ଡେଇଁବେ। ସ୍ଥଳ ଭାଗରେ ସ୍ଥଳଚର ରୁହନ୍ତି ଆଉ ଜଳ ଭାଗରେ ଜଳଚର ରୁହନ୍ତି, ସେଇ ଅନୁସାରେ ଖେଳଟି ହେବ। ଆସ ଶୁଣିବା, ଛବି ଖୋଜିବା, ଏଠି ଆସିଗଲା। ପଶୁପକ୍ଷୀଙ୍କର ସ୍ୱର ବାହାର କରିବା। ସେମାନେ ମୋବାଇଲ ଆପଣ ୟୁଜ୍ କରିପାରିବେ। ପଶୁପକ୍ଷୀଙ୍କ ଚିତ୍ର, ହାତୀ, କୁକୁର, ବିଲେଇ, କୁକୁଡ଼ା, ଗାଈ, ମୂଷା, କୋଇଲି ଇତ୍ୟାଦିର ଆପଣ ନେବେ ଟିଏଲ୍ଏମ୍ରେ। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, ଏସବୁ କୁକୁଡ଼ା, ଗାଈ, ମଣିଷ, ମୂଷା, କୋଇଲି ସବୁ ତାର କହିବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କ'ଣ କରିବେ? ଗୋଲାକାରରେ ବସାଇ ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ପଶୁ ବା ପକ୍ଷୀର ସ୍ୱର ଶୁଣାଇବେ। ଶୁଣାଇ ସାରିଲା ପରେ ହାତୀ, କୁକୁର, ବିଲେଇ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦିର ସ୍ୱର ସେ ଶୁଣାଇବେ। ଶୁଣାଇ ସାରିଲା ପରେ ଏହାପରେ ପିଲାମାନଙ୍କୁ ପଶୁପକ୍ଷୀଙ୍କର ସ୍ୱର କି ଚିହ୍ନି ପୋଟଳିକୁ ସମସ୍ତଙ୍କୁ ଦେଖାଇ କହିବେ ଖେଳଟି କିପରି ଆଗକୁ ବଢ଼ିବ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ସେହି ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ, ଯେପରି ସେମାନଙ୍କ ବାସସ୍ଥାନ, ଖାଦ୍ୟ, ତାଙ୍କର କେମିତି ଜୀବନଶୈଳୀ, ସେସବୁ ବିଷୟରେ ଆଲୋଚନା କରିବେ ଶିକ୍ଷକ ବା ଶିକ୍ଷୟିତ୍ରୀ। ତାପରେ ମୋ କଥାକୁ ମାନ, ଏଠି କହିବ ମୋ କଥାକୁ ମାନ ଆସିଗଲା। ଅନେକ ନିର୍ଦ୍ଦେଶ ବୁଝି କାର୍ଯ୍ୟ କରିବ। ସାମଗ୍ରୀର ଆବଶ୍ୟକତା ନାହିଁ, ଟିଏଲ୍ଏମ୍ର ଆବଶ୍ୟକତା ଏଠି ନାହିଁ। ତାପରେ ଆସିବ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲ ବା ଅର୍ଦ୍ଧବୃତ୍ତାକାର ଠିଆ କରାଇବେ, ଯେମିତି ଆପଣଙ୍କର ଜାଗା ଥିବ ସେଇ ଅନୁସାରେ କରିବେ। ସେ ପିଲାମାନଙ୍କୁ ସୂଚନା ଦେବେ ଯେ ତୁମକୁ ଯାହା କୁହାଯିବ ତୁମେ କହିବ, ତୁମେ କରିବ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ କହିବେ ଠିଆ ହୁଅ, ତାପରେ ନିର୍ଦ୍ଦେଶ ଦେବେ ଠିଆ ହୁଅ, ଗୋଟିଏ ହାତରେ ନାକ ଧର, ଏଇଭଳି ସବୁ କାର୍ଯ୍ୟକ୍ରମ ଚାଲିବ। ତାପରେ ନିର୍ଦ୍ଦେଶ ଠିଆ ହୁଅ, ଗୋଟିଏ ହାତରେ ନାକ ଧର, ଅନ୍ୟ ହାତରେ ମୁଣ୍ଡ ଛୁଅଁ, ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ତାପରେ ଆପଣଙ୍କର ଆସିଗଲା ସ୍ତମ୍ଭ ମିଳନ। ଏଇ ତାପରେ ପଚାରିପାରିବେ, ଏଇ ଖେଳଟି ଚାଲିବ ସେମିତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଗକୁ ଆଗକୁ ବଢ଼େଇ ଚାଲିବ। ତାପରେ ସ୍ତମ୍ଭ ମିଳନ, ଶବ୍ଦର ପ୍ରଥମ ଧ୍ୱନିକୁ ଚିହ୍ନିବ। ତେବେ ଦେଖନ୍ତୁ, ଚିତ୍ର ଓ ଅକ୍ଷର କାର୍ଡ଼ ନେବେ। ଏଠି କ'ଣ କରିବେ ନା ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଦଳରେ ଭାଗ କରି ବସାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କିଛି ଚିତ୍ର କାର୍ଡ଼ ଦେବେ ଓ ଅକ୍ଷର ମଧ୍ୟ ଦେବେ। ପିଲାମାନେ ଚିତ୍ର ସହ ଅକ୍ଷର ମେଳକ କରିବେ। ସେପରି ଗଧ ଚିତ୍ର, ଯେପରି ଗଧ ଚିତ୍ର ସହ ଗ ଅକ୍ଷର ମିଶାଇବେ। ମନେକର ଏଠି ଲେଖା ଥିବ ଗ, ଗ ଏଠି ଅଛି, ଗୋଟେ ଗଧର ଚିତ୍ର ଥିବ, ତେଣୁ ସେ ତା ସହିତ ଗାର ଟାଣିକି ଯୋଡ଼ିବ। ସେଇ ଅନୁସାରେ ଖେଳଟି କରିବେ। ତାପରେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସେଇଭଳି ଶିକ୍ଷଣ କାର୍ଯ୍ୟ ସରିଗଲା। ସେଟା ପ୍ରଥମ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ସେଇଭଳି ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ ସମୟ, ଶିକ୍ଷଣ କାର୍ଯ୍ୟର ସୋପାନ ଆସିଲା ପରେ ଆପଣ ଏଠି ଦେଖନ୍ତୁ ସେ ଦେଇଛି ଶିକ୍ଷଣ କାର୍ଯ୍ୟର ସୋପାନ ଗୁଡ଼ିକ ହେଉଛି କ'ଣ ନା ଦେଖ, କବିତା ଆବୃତ୍ତି ତାଙ୍କର ଯେମିତି ହେଉଥିଲା, ଏଠି କବିତା ଆବୃତ୍ତି କରିବ। କବିତା ପୋଷ୍ଟର ଆଞ୍ଚଳିକ ଗୀତ ନେବ। ଜଣେ ବା ଦୁଇ ଜଣ ପିଲା କବିତା ଆବୃତ୍ତି ବା ଗାନ କରିବେ। ଏହି ସମୟରେ ସେମାନେ କବିତା ଚାର୍ଟ, ପୋଷ୍ଟର ଆଦି ବ୍ୟବହାର କରି ସ୍ୱର, ଅଭିନୟ, ତାଳକୁ ଗୁରୁତ୍ୱ ଦିଆଯିବ। ତାପରେ ଶବ୍ଦ ଗଠନ କରିବେ, ଶବ୍ଦ ଗଢ଼ିବ, ପଢ଼ିବ। ଅକ୍ଷର ଓ ମାତ୍ରା କାର୍ଡ଼ ନେଇପାରିବା ଟିଏଲ୍ଏମ୍ରେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କ'ଣ କରିବେ ନା ଚାରିଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳକୁ 20ଟି ଲେଖାଏଁ ଅକ୍ଷର ଓ ମାତ୍ରାର ଫ୍ଲାସ୍ କାର୍ଡ଼ ଦେଇ 2-3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବାକୁ କହିବେ। ପ୍ରତି ଦଳ ଗଢ଼ିଥିବା ଶବ୍ଦକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳାପଟାରେ ଲେଖିବେ। ଯେଉଁ ଦଳ ଅଧିକ ଶବ୍ଦ ଗଢ଼ିବ ସେମାନଙ୍କ ପାଇଁ ଦୁଇଟି କରତାଳି ଓ ଅନ୍ୟାନ୍ୟ ଦଳଗୁଡ଼ିକ ପାଇଁ ଗୋଟିଏ ଗୋଟିଏ କରତାଳି ଦିଆଯିବ। ଯିଏ ଭଲ କଲା ଦୁଇଟି କରତାଳି, ଯିଏ କଲା ସେ ଆପଣ ତିନି ଚାରିଟି କରିପାରିବେ, ଏଠି ଗୋଟେ କରିପାରିବେ। ତାପରେ ଆସିଲା ରଙ୍ଗ ଖେଳ। ରଙ୍ଗ ଖେଳରେ ଦେଖିବ ଏଠି ଆସିଲା କ'ଣ ନା ସମାନ ରଙ୍ଗରୁ ଆରମ୍ଭ ଅନେକ ଜିନିଷ ନାମ କହିବ। ତାପରେ ଟୋକେଇ, ବିଭିନ୍ନ ରଙ୍ଗର କାର୍ଡ଼ ଆପଣ ଏଠି ନେଇପାରିବେ। ତାପରେ ପିଲାମାନେ ଗୋଲାକାରରେ ଠିଆ ହେବେ। ଜଣେ ପିଲା ଟୋକେଇରେ ରଙ୍ଗ କାର୍ଡ଼ ନେଇ ଚାରିପଟେ ବୁଲି ବୁଲି କହିବ, କୁହରେ ପିଲେ କୁହ, ମୋ ସାଙ୍ଗର ନାମ କୁହ। ସେ ଜଣେ ପିଲାର ପାଖରେ ଅଟକିବ। ଅଟକି ଗଲା ପରେ ସେ ପିଲା ଗୋଟିଏ ରଙ୍ଗ କାର୍ଡ଼ ନେଇ ସେ ରଙ୍ଗର ଗୋଟିଏ ଜିନିଷର ନାମ କହିବ। ସେ କାର୍ଡ଼ରେ ନାମ ଲେଖାଯିବ। ଯିଏ ନାଁ ନ କହିପାରିବ, ସେ ମଝିକୁ ଆସି ଖେଳଟି ପୁଣି ସେ ଖେଳିବ। ତାପରେ ମୂର୍ତ୍ତି ଖେଳ। ଦେଖ, ମୂର୍ତ୍ତି ଖେଳରେ ନିୟମ ମାନି ଖେଳିବ। ଏଠି ନିୟମ ମାନିକି, କୌଣସି ସାମଗ୍ରୀ ଦରକାର ନାହିଁ। ଜଣେ ପିଲା ଶ୍ରେଣୀ ବାରଣ୍ଡା ପଡ଼ିଆ ସାମ୍ନାରେ ଠିଆ ହେବ। ସେ 1, 2, 3 ଗଣି ଗଣି ହଠାତ୍ କହିବ ମୂର୍ତ୍ତି। ମୂର୍ତ୍ତି କହିଲା ପରେ ସେ ଗଣିବା ସମୟରେ ପିଲାମାନେ ଆଗକୁ ଆସିବେ। ସେ ଯେତେବେଳେ ମୂର୍ତ୍ତି କହିବ, ସେତେବେଳେ ପିଲାମାନେ ମୂର୍ତ୍ତି ଭଳି ଠିଆ ହେବେ। ସେ ପୁଣି କହିବ, କ'ଣ କହିବ? ଯେଉଁ ପିଲା ଆଗକୁ ଶୀଘ୍ର ଆସି ପ୍ରଥମେ ପିଲାଙ୍କୁ ଛୁଇଁବ, ସେ ପିଲାକୁ ଖେଳାଇବ। ଯିଏ ଆଗେ ଛୁଇଁବ, ସେ ହେଉଛି ଖେଳାଇବ। ତାପରେ ଆସିଗଲା ଅଭିନୟ। ଅଭିନୟରେ ଦେଖନ୍ତୁ, ଗଳ୍ପ, କବିତା ଅଭିନୟ କରିବ। କବିତା ହେଉ ବା ଗପ ହେଉ, ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ପାଠ୍ୟପୁସ୍ତକ ନେବେ। ପିଲାମାନଙ୍କୁ ଚାରି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳ ବଡ଼ ବହି, ଗଳ୍ପ କାର୍ଡ଼ ଇତ୍ୟାଦିକି କାର୍ଯ୍ୟରେ ସିଏ ପଢ଼ିବ। ଚାଲିଲା ପରେ ଏଇଭଳି ସବୁ କାର୍ଯ୍ୟ ଚାଲିବ। ଚାଲିଲା ପରେ ଆପଣଙ୍କର ଯେଉଁ ଲିଟରେସି କାର୍ଯ୍ୟକ୍ରମ, ଯେଉଁ ଭାଷା ଜ୍ଞାନ ବା ସାକ୍ଷରତା, ଏସବୁ ସରିବ ଏଇ ଯେଉଁ ଦିନରେ ଅଛି ନିପୁଣ ସପ୍ତାହ ପାଇଁ। ତେଣୁ ଆପଣ ଏଇଭଳି ଏଟାକୁ ଜାଣିକି କାର୍ଯ୍ୟ କରିବେ। ନିପୁଣ ସପ୍ତାହର ଯେଉଁ ଅଛି, ପିଲାମାନଙ୍କର ପଢ଼ିବା, ଲେଖିବା, ଶୁଣିବା, କହିବା ଇତ୍ୟାଦି ତାର ଡେଭଲପମେଣ୍ଟ ହେବ, ହେଲେ ସରକାରଙ୍କ ଯୋଜନା ସଫଳ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।